ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଦେଶ ବିଷୟରେ କହିବି, ଯେଉଁଠାରେ ସୂର୍ଯ୍ୟ 40 ମିନିଟ୍ ପାଇଁ ଅସ୍ତ ହୁଅନ୍ତି। ଏମିତି ଏକ ଦେଶ ଯେଉଁଠାରେ ରାତିର ସମୟସୀମା ମାତ୍ର 40 ମିନିଟ୍। ଏହି ଦେଶରେ 12ଟା 43ରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ପୁଣି 1:30ରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଆମ ପୃଥିବୀ ପୃଷ୍ଠରେ ଅନେକ ରହସ୍ୟମୟ ଘଟଣା ଘଟିଥାଏ, ଯାହା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଆମେମାନେ ସମସ୍ତେ ଜାଣିଛନ୍ତି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରି ବୁଲୁଛି। ଏହି କାରଣରୁ ଦିନ ରାତି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ହୋଇଥାଏ। ଯେତେବେଳେ ଆମ ଭାରତରେ ସକାଳ ହୁଏ, ସେତେବେଳେ ଆମେରିକାରେ ରାତି ହୁଏ। କ'ଣ ଆପଣମାନେ ଜାଣିଛନ୍ତି କି ଆମ ପୃଥିବୀରେ ଏମିତି ଏକ ଦେଶ ଅଛି, ଯେଉଁଠାରେ ସୂର୍ଯ୍ୟ 40 ମିନିଟ୍ ପାଇଁ ଅସ୍ତ ହୁଅନ୍ତି? ଅର୍ଥାତ୍ ରାତି 1:30ରେ ପ୍ରଥମ ସୂର୍ଯ୍ୟକିରଣ ଏହି ଦେଶରେ ପଡ଼େ। ଏହି ଦେଶର ନାମ ହେଉଛି ନରୱେ। ନରୱେ ବିଶ୍ୱ ମାନଚିତ୍ରର ୟୁରୋପୀୟ ମହାଦେଶ ଉତ୍ତରରେ ଅବସ୍ଥିତ। ଏହି ଦେଶ ଉତ୍ତର ପୋଲ ଅତି ନିକଟରେ, ତେଣୁ ଏଠାରେ ପୃଥିବୀରେ ଅନେକ ଦେଶ ତୁଳନାରେ ଅଧିକ ଥଣ୍ଡା ହୋଇଥାଏ। ଏହି ଘଟଣା ସେଠାରେ ବର୍ଷ ସାରା ହୁଏ ନାହିଁ, 2.5 ମାସ ପାଇଁ ହୋଇଥାଏ। ଏଠାରେ 2.5 ମାସ ପାଇଁ ରାତି ମାତ୍ର 40 ମିନିଟ୍ ହୋଇଥାଏ। ଏହି ସ୍ଥାନରେ ସୂର୍ଯ୍ୟ ପ୍ରାୟ 12ଟା 30ରେ ଅସ୍ତ ହୁଅନ୍ତି ଏବଂ ଠିକ୍ 40 ମିନିଟ୍ ପରେ, ଅର୍ଥାତ୍ 1:30ରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏଠାରେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଥିବାରୁ ନରୱେ ସମଗ୍ର ବିଶ୍ୱରେ ମିଡନାଇଟ୍ ସନ୍ ଦେଶ ଭାବରେ ଜଣାଶୁଣା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମେରୁ ଜୁଲାଇ ପର୍ଯ୍ୟନ୍ତ ପ୍ରାୟ 76 ଦିନ ପର୍ଯ୍ୟନ୍ତ ନରୱେରେ କେବଳ 40 ମିନିଟ୍ ପାଇଁ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଏଠାରେ ବେଶୀ ଗରମ ଅନୁଭୂତ ହୁଏ ନାହିଁ। ନରୱେ ଉତ୍ତର ପୋଲର ଅତି ନିକଟରେ ଥିବାରୁ ଏଠାରେ ଖୁବ୍ ଥଣ୍ଡା ଲାଗେ। ଏହି ଦେଶରେ ବରଫରେ ଆଚ୍ଛାଦିତ ଅନେକ ପର୍ବତ ରହିଛି ଏବଂ ସେଠାରେ ଅନେକ ଗ୍ଲେସିୟର ମଧ୍ୟ ଦେଖିବାକୁ ମିଳେ। ନରୱେରେ ଅଧିକାଂଶ ରୋଜଗାର ଏହାର ପର୍ଯ୍ୟଟନରୁ ଆସିଥାଏ, ଯେଉଁଥିପାଇଁ ନରୱେ କେତେକ ଧନୀ ଦେଶ ମଧ୍ୟରେ ଗଣାଯାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।